ଭୁବନେଶ୍ୱର ଖାରବେଳ ନଗରସ୍ଥିତ ପୂର୍ବତନ ବିଜେପି କର୍ପୋରେଟରଙ୍କ ଘରେ ଗାଡ଼ି ପୋଡ଼ିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍, ଦୁଇଟି ସ୍କୁଟି ଓ ଗୋଟିଏ ମାରୁତି ଗାଡ଼ି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ଘଟିଛି ଏହି ଘଟଣା। ପୂର୍ବତନ କର୍ପୋରେଟର ଲାଲା ଅଶୋକ କୁମାର ରୟଙ୍କ ଘରେ ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ଅଶୋକଙ୍କ କହିବା ଅନୁଯାୟୀ ରାତି 1:30 ମିନିଟ୍ରେ ଜୋରେ ଶବ୍ଦ ହେବାରୁ କୁକୁର ଭୁକିଥିଲା। ତାପରେ ଅଶୋକ ଉଠି ଦେଖିବା ବେଳକୁ ସବୁ ଗାଡ଼ି ପୋଡ଼ି ଯାଇଥିଲା। ପୂର୍ବରୁ ମଧ୍ୟ ତାଙ୍କ ଘର ଉପରକୁ ଏଭଳି ଆକ୍ରମଣ ହୋଇଥିଲା ବୋଲି ସେ କହିଛନ୍ତି। ଅନ୍ୟପଟେ କିଏ ଓ କାହିଁକି ଏଭଳି କାଣ୍ଡ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି।
ମୁଁ ସତ୍ୟ କାରଣ ମୁଁ ଜାଣିନି ବର୍ତ୍ତମାନ ସୁଦ୍ଧା। ସେପଟ ଗାଡ଼ି ପଡ଼ିଗଲା ଯୋଡ଼େ ସୁଜୁକି ଏକ୍ସେସ୍ ଗୋଟେ ଆଉ ମର୍ସାର ଗୋଟେ, ଏପଟେ ଗୋଟେ ପେପ୍ଟେ ଖୋଜିଯାଇଛି, ଏଠି ଡିଓଟେ ଆଉ ମାରୁତି କାରଟା ଲାଗିଥିଲା। ମାରୁତି କାର ଲାଗିକି ବର୍ତ୍ତମାନ ମାରୁତି କାର ଲାଗିଲା ପରେ ଲାନ୍ସର ଫାନ୍ସର ସବୁ ଗାଡ଼ି ଲାଗିଯାଇଥାନ୍ତା, ଘରେ ବି ନିଆଁ ଲାଗିଥାନ୍ତା, ଏସି ବି ଲାଗିଯାଇଥାନ୍ତା। ମୁଁ ପୋଲିସକୁ ଦେବି ଟୋଟାଲ ଇଏ ଦାୟିତ୍ୱ ଦେବି ପୁରା ମୋର 24 ଘଣ୍ଟା ଭିତରେ ଆରେଷ୍ଟ କରିବ ଯିଏ କରିଛି ଏଟାକୁ। ତାଙ୍କ ଦାୟିତ୍ୱ, ସେ CCTV କାଢ଼ିବେ, କେଉଁଠି କାଢ଼ିବେ, କିଏ କରିଛି କ'ଣ ନାହିଁ ସେ ତାଙ୍କର ସେ ଦେଖିବେ। ମୁଁ ନହେଲେ DCP office ହଉ କମିଶନ ଅଫିସରେ ପୁରା ବସିବି ଦୁଆର ମୁହଁରେ ମୋର କାମ ସରିଲା ପର୍ଯ୍ୟନ୍ତ।
ରାତି ସମଥିଙ୍ଗ ସେ 2ଟା ସାଢ଼େ 2ଟା ଏମିତି 3ଟା ସାଢ଼େ 2ଟା ହେବ। ଆଉ ନାଇଁ କିଏ ଆଉ କହିଲା, ମୁଁ ତ ଶୋଇଥିଲି। ତାପରେ ନିଆଁଟା ଉଠିଲା, ମୋତେ ଠୁଠା ହେଲା। ମୁଁ କହିଲି ଠୁଠା କ'ଣ ହେଉଛି, ଦେହଟା ଭାଙ୍ଗିଗଲା। ତାପରେ ମୁଁ କହିଲି ଖୋଲିଲି କ'ଣ ନିଆଁ ଲାଗିଛି ନା କ'ଣ? ତାପରେ ଦେଖିଲା ତାଙ୍କ ଘରେ ଭିତରେ ଗାଡ଼ିରେ ନିଆଁ ଲାଗିଛି। ତାପରେ ଆମ ଘର ଲୋକ ଉଠିଲେ, ତାପରେ ପାଣି ଫାଣି ପକେଇଲେ।